ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଦ୍ୱିତୀୟ ପଦକ। ପ୍ରଥମ ଭାରତୀୟ ଭାବେ ଗୋଟିଏ ଅଲିମ୍ପିକ୍ସରେ ଡବଲ ପଦକ ଜିତି ଇତିହାସ ରଚିଲେ ମନୁ ଭାକର। ମନୁ ଭାକର ଏବଂ ସରବଜିତ ସିଂଙ୍କ ଯୋଡ଼ି 10 ମିଟର ଏୟାର ପିସ୍ତଲରେ ଜିତିଛନ୍ତି ବ୍ରୋଞ୍ଜ। ପ୍ରଧାନମନ୍ତ୍ରୀ ମୋଦି ଦୁଇ ଆଥଲେଟ୍କୁ ଜଣାଇଲେ ଶୁଭେଚ୍ଛା। କେରଳ ୱାୟନାଡ ଜିଲ୍ଲାରେ ବଢୁଛି ମୃତ୍ୟୁ ସଂଖ୍ୟା। 54 ଜଣଙ୍କ ଗଲାଣି ଜୀବନ। ମାଟି ଅତଡ଼ା ତଳେ 100ରୁ ଅଧିକ ଚାପି ହୋଇଥିବା ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ସେନା ସାମିଲ। ମୁଖ୍ୟମନ୍ତ୍ରୀ ପିନରି ବିଜୟନଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଏପଟେ ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ 31ରୁ 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବାହୁଡ଼ା ଯାତ୍ରାରେ ମା ସୁଭଦ୍ରାଙ୍କ ରଥ ଉପରେ ଅଣ ସେବାୟତ ଚଢ଼ିବା ମାମଲା। ଶ୍ରୀମନ୍ଦିର ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ସନ୍ତୋଷଜନକ ଉତ୍ତର ଦେଇ ନ ପାରିଲେ ହେବ କାର୍ଯ୍ୟାନୁଷ୍ଠାନ। ଚୂଡ଼ାନ୍ତ ନିଷ୍ପତ୍ତି ନ ହେବା ଯାଏଁ ସ୍ଥଗିତ ରହିବ ପାଉଣା। ଅଗ୍ନିଶମ ଓ ହୋମଗାର୍ଡ ଡିଆଇଜି ପଣ୍ଡିତ ଉତ୍ତମ ରାଉତ ସସ୍ପେଣ୍ଡ। କ୍ୟାପିଟାଲ ଥାନା ଅଞ୍ଚଳ ପାଇଁ ରାଜ୍ୟ ସରକାରଙ୍କ ଆକ୍ସନ। ନିଲମ୍ବନ ନିର୍ଦ୍ଦେଶନାମା ଜାରି କଲା ଗୃହ ବିଭାଗ। ହେଡକ୍ୱାର୍ଟର ଛାଡ଼ି ନ ଯିବାକୁ ନିର୍ଦ୍ଦେଶ। ଆଇନ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର ଗିରଫ। ଠାବ ହୋଇଛି 52 ପ୍ଲଟ। ଭୁବନେଶ୍ୱର ବରଗଡ଼ରେ ପାଞ୍ଚ ବିଲ୍ଡିଂ, ଦୁଇ ଫ୍ଲାଟ୍। ଏବେ ସୁଦ୍ଧା ମିଳିଲାନି 2 କୋଟିରୁ ଅଧିକ ସମ୍ପତ୍ତି। ଅବକାରୀ କୁବେର ରାମଚନ୍ଦ୍ରକୁ ଚାଲିଛି ଜେରା।